ର ଫାର୍ଷ୍ଟ କ୍ଲାସ୍ ହେଉଛି କ୍ଲାସ୍ 10ଥର ଫାର୍ଷ୍ଟ ଚାପ୍ଟର ହେଉଛି, ଯେଉଁଟାକି ଗୋଟେ ପୋଏମ୍ ଅଛି ଆଉ ସେଇଟା ଗୋଟେ ଡିଟେଲ୍ ଟେକ୍ସଟ ଅଛି। ଡିଟେଲ୍ ଟେକ୍ସଟ ମାନେ ହେଉଛି ଯେଉଁ ଟେକ୍ସଟ ଗୁଡ଼ା ଡିଟେଲରେ ଦିଆ ହେଇଥାଏ। ଡିଟେଲରେ ମାନେ ସବୁ କିଛି ଟିକି ନିକି ତା ଦେହରେ ଲେଖା ହେଇଥାଏ, ତାକୁ ଡିଟେଲ୍ ଟେକ୍ସଟ କୁହାଯାଏ। ତ ଆମ ଡିଟେଲ୍ ଟେକ୍ସଟର ଫାର୍ଷ୍ଟ ଚାପ୍ଟର ହେଉଛି All Things Bright and Beautiful। ସବୁ କିଛି ବହୁତ ଚମକଦାର ଅଛି ଆଣ୍ଡ ସୁନ୍ଦର ଅଛି। ତ ତାକୁ କିଏ ଲେଖିଛନ୍ତି? C.F. Alexander. C.F. Alexander ଲେଖିଛନ୍ତି ତାକୁ। ତ ଆମେ ଟିକେ ଚାଲନ୍ତୁ ଆମର ଲେଖକ ବିଷୟରେ ଟିକେ ଜାଣିଯିବା, ତାପରେ ଯାଇକି ଆମେ ବିଷୟବସ୍ତୁକୁ ଯିବା କି ଆକ୍ଚୁଆଲି ସେ ଲେଖିଛନ୍ତି କ'ଣ ତା ଭିତରେ। ଚାଲନ୍ତୁ ଦେଖିବା। C.F. ଆଲେକ୍ଜାଣ୍ଡରଙ୍କ ଫୁଲ୍ ଫର୍ମ ହେଉଛି ଫାର୍ଷ୍ଟ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତ ସେ ଜନ୍ମଗ୍ରହଣ କରିଥିଲେ କେଉଁଠି? ଡବଲିନ୍ ସହରରେ। କେଉଁ କଣ୍ଟ୍ରିର? ଇରଲ୍ୟାଣ୍ଡ କଣ୍ଟ୍ରିର ଡବଲିନ୍ ସହରରେ। କେବେ ଜନ୍ମଗ୍ରହଣ କରିଥିଲେ? 1818ରେ, 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଆମର C.F. Alexander ହେଉଛନ୍ତି ଜଣେ ଝିଅ। ସେ ଜନ୍ମଗ୍ରହଣ କରିଥିଲେ ଇରଲ୍ୟାଣ୍ଡ କଣ୍ଟ୍ରିର, ଇରଲ୍ୟାଣ୍ଡ ଦେଶର ଡବଲିନ୍ ସହରରେ 1818 ମସିହାରେ। She is a famous hymn writer and poet. ତ ସେ ଜଣେ ଥିଲେ ବହୁତ ପ୍ରସିଦ୍ଧ ହାଇମ୍ ରାଇଟର। ହାଇମ୍ ରାଇଟର ମାନେ ରିଲିଜିୟସ୍ କଥା ଯିଏ ଲେଖେ, ରିଲିଜିୟସ୍ ଗୀତ ଯିଏ ଲେଖେ। ରିଲିଜିୟସ୍ ଗୀତ ହେଉଛି ଯେମିତିକି ଭଜନ ବଗେରା ହୁଏ, ସେଗୁଡ଼ା ଲେଖନ୍ତି। ଆଉ ଜଣେ ପୋଏଟ୍ ମାନେ ଲେଖିକା, ପୋଏଟ୍ରି ଲେଖନ୍ତି ସେମାନେ। ତ ସେ ବହୁତ ପ୍ରସିଦ୍ଧ ଗୋଟେ ହାଇମ୍ ରାଇଟର ଥିଲେ, ଗୋଟେ ଭଜନ ଲେଖିକା ଆଉ ଗୋଟେ ପୋଏଟ୍ ଥିଲେ। Her famous works are Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. Okay, ତ ସେ ବହୁତ ଗୁଡ଼ା ଲେଖିଛନ୍ତି, ବହୁତ ଗୁଡ଼ା ପୋଏମ୍ସ ଲେଖିଛନ୍ତି। ସେଇ ଭିତରୁ ଥିଲା ଆମର ଗୋଟେ Hymn for Children, Christmas Carol, Once in Royal David City, Verses for Holy Season. ଏଗୁଡ଼ା ଥିଲା ତାଙ୍କର କାମ ବା ତାଙ୍କର ପଏଟ୍। ତ ଆମ ଯେଉଁ ପୋଏଟ୍ରିଟା ଅଛି, ଆମେ ଯେଉଁ ଏବେ ପଢ଼ିବାକୁ ଯିବା ଯେଉଁ ପୋଏଟ୍ରିଟା, ସେଟା ଆସିଛି ତାଙ୍କର Hymn for Children's ବହିରୁ ଆସିଛି। ତ ଚାଲନ୍ତୁ ଦେଖିବା ସେଇ ବହି ଭିତରେ କ'ଣ କ'ଣ ଦିଆହେଇଛି ଆଣ୍ଡ ଆଗକୁ ବଢ଼ିକି ପଢ଼ିବା, ଜାଣିବା ତାଙ୍କର କେମିତି ଲେଖା ରହିଛି ଆଉ କେତେ ଭଲ ଭଲ ରହୁଛନ୍ତି, ଯାହାଫଳରେ ସେ ବହୁତ ପ୍ରସିଦ୍ଧ ହେଇଛନ୍ତି। ଚାଲନ୍ତୁ ଦେଖିବା ଆମର। ତା ପୂର୍ବରୁ ଆମେ କିଛି ଜାଣିନେବା କି ଗଡ଼୍ କ'ଣ କ'ଣ ଆମ ପାଇଁ କରିଛନ୍ତି ଆଉ ସେ କାହା ବିଷୟରେ ଆକ୍ଚୁଆଲି କହିଛନ୍ତି। ତ ଏଇ ପୋଏଟ୍ରିଟା କାହା ପାଇଁ ଲେଖା ହେଇଛି? We see and enjoy many things around us, such as beautiful sunrises and sunset. ଆମେ ଆମ ଚାରିପାଖରେ ଥିବା ବହୁତ ଗୁଡ଼ା ଜିନିଷ, ବହୁତ ସୁନ୍ଦର ସୁନ୍ଦର ଜିନିଷକୁ ଉପଭୋଗ କରୁଛୁ, ଯେମିତିକି ହେଲା ସନରାଇଜ୍ ଆଣ୍ଡ ସନସେଟ୍, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍ ଆଣ୍ଡ ଫ୍ଲାୱାର, ଗଛଲତା, ତରୁ ଆଉ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ, ନାଳ, ହ୍ରଦ ଆଉ ଛୋଟ ଛୋଟ ପାହାଡ଼ ପର୍ବତ ଗୁଡ଼ା, ବର୍ଡସ୍ ଆଣ୍ଡ ଆନିମଲ୍ସ, ଚଢ଼େଇ ଆଉ ପଶୁପକ୍ଷୀମାନେ। We smell the fragrance of flowers and feel the change of seasons. ଆମେ ମହକ ଶୁଙ୍ଘି ପାରୁଛୁ। ଫ୍ରାଗ୍ରାନ୍ସ ମିନ୍ସ ମହକ, ନା କି ଗନ୍ଧ। ଫ୍ରାଗ୍ରାନ୍ସ ମାନେ ବହୁତ ବଢ଼ିଆ ମହକ, ଖୁସବୁ ଯେଉଁଟା ହିନ୍ଦୀରେ କୁହନ୍ତି। ତ ଫ୍ରାଗ୍ରାନ୍ସ ଆମେ ଖୁସବୁ ସ୍ମେଲ୍ କରିପାରୁଛୁ ବା ଶୁଙ୍ଘି ପାରୁଛୁ। କାହାର? ଫୁଲର। ଆଉ ଆମେ ସିଜନ୍ ଚେଞ୍ଜ ବା ଋତୁ ପରିବର୍ତ୍ତନ ଫିଲ୍ କରିପାରୁଛୁ, ଆମେ ଅନୁଭବ କରିପାରୁଛୁ ଋତୁ ପରିବର୍ତ୍ତନ। We have eyes to see all these and lips to praise the beauty of the creation. ଆମ ପାଖରେ ଦୁଇଟା ଆଖି ଅଛି, ଯେଉଁଟା ଆମେ ଗଡ଼ଙ୍କର କ୍ରିଏସନ୍ ଦେଖିବାରେ ସାହାଯ୍ୟ ଆସେ ଆମର ଆଖି। ଆଉ ଆମ ପାଖରେ ଲିପ୍ସ ଅଛି, ଯେଉଁଟାକି ଗଡ଼ଙ୍କର କ୍ରିଏସନ୍କୁ ପ୍ରେଜ୍ କରିବା ବା ତାଙ୍କ କ୍ରିଏସନ୍କୁ ତାରିଫ କରିବା ପାଇଁ ଦିଆହେଇଛି ଆମକୁ। ତ ଆମେ ଜାଣିପାରିଲେ ଆମ ଆଖି ଦୁଇଟା ଆଉ ଲିପ୍ସ କ'ଣ ପାଇଁ ଦିଆହେଇଛି? ଗଡ଼ଙ୍କର କ୍ରିଏସନ୍କୁ ଦେଖିବା ପାଇଁ ଆଉ ତାଙ୍କ କ୍ରିଏସନ୍ର ତାରିଫ କରିବା ପାଇଁ। Have you ever thought who has created such beautiful things for us? ତମେ କେବେ ଭାବିଛ କି ଏତେ ସୁନ୍ଦର ସୁନ୍ଦର ଜିନିଷ କିଏ, କେବେ, କ'ଣ ପାଇଁ ତିଆରି କରିଛନ୍ତି କି? Who has blessed us with the sense of sight, smell and feelings? କିଏ ଆମକୁ ଦେଖିବାର କିମ୍ବା ଶୁଙ୍ଘିବାର କିମ୍ବା ଫିଲ୍ କରିବାର ଶକ୍ତି ଦେଇଛି, ଆଶୀର୍ବାଦ ଦେଇଛି, କେବେ ଆମେ ଭାବିଛୁ କି?
ତ ଚାଲନ୍ତୁ ଦେଖିବା, ଆମେ ଏଇ ପଏମଟା ପଢ଼ିଲା ପରେ ଆମେ ଜାଣିପାରିବା କି ଏଇଗୁଡ଼ା ଜିନିଷ କିଏ ଦେଇଛି ଆମକୁ, କ'ଣ ପାଇଁ ଦେଇଛି, ସବୁକିଛି ଆମେ ଏଇ ପଏମ୍ ପଢ଼ିବା ପରେ ଜାଣିପାରିବା। ତ I think C. F. Alexander ବହୁତ ଭଲ ପଏମଟା ଲେଖିଛନ୍ତି, ଆଗକୁ ପଢ଼ିଲେ ଜଣାଯିବ। All things bright and beautiful, all creatures great and small, all things wise and wonderful, the Lord God made them all. ତ ଫର୍ଷ୍ଟ ଆମ ଲାଇନରେ କହିଲା all things bright and beautiful, ମାନେ ସବୁ କିଛି ଜିନିଷ ଯାହା କିଛି ବି ଅଛି, ସବୁ କିଛି ଚମକଦାର ଅଛି ଆଉ ବହୁତ ସୁନ୍ଦର ଅଛି। All creatures great and small, ସବୁ କ୍ରିଏଚର୍ସ ଯାହା କିଛି ବି ଭଗବାନ ତିଆରି କରିଛନ୍ତି, ସବୁ କିଛି ବହୁତ ବଡ଼ ଅଛି, ବହୁତ ଛୋଟ ବି ଅଛି। All things wise and wonderful, ସବୁ କିଛି ଜିନିଷ ବହୁତ ବୁଦ୍ଧିମାନ ଅଛି, ବହୁତ ୱାଇଜ୍ ଅଛନ୍ତି, ୱାଇଜ୍ ମିନ୍ସ ବୁଦ୍ଧିମାନ, ଆଣ୍ଡ ୱଣ୍ଡରଫୁଲ୍, ୱଣ୍ଡରଫୁଲ୍ ଅଛନ୍ତି ମାନେ ବହୁତ ଆଶ୍ଚର୍ଯ୍ୟଚକିତ ବା ଆଶ୍ଚର୍ଯ୍ୟଜନିତ ଅଛନ୍ତି। The Lord God made them all, ଆମ ପ୍ରଭୁ ଭଗବାନ ଏଇଗୁଡ଼ା ସବୁ ଜିନିଷକୁ ବନେଇଛନ୍ତି। ସେକେଣ୍ଡ ଷ୍ଟାଞ୍ଜା ହେଉଛି, Each little flower that opens, each little bird that sings, he made their glowing colors, he made their teeny wings. ତ each little flower that opens, ଯୋଉ ଛୋଟ ଛୋଟ ବା ଯୋଉ ଯେତେ ବି ଫୁଲ ଗୁଡ଼ା ଅଛି, ଛୋଟ ଛୋଟ ଫୁଲ ଗୁଡ଼ା ଅଛି, ସେ ଯେତେବେଳେ ଖୋଲେ ବା ଫୁଟେ, each little birds that sings, ଯୋଉ ପ୍ରତ୍ୟେକ ବର୍ଡସ୍ ଅଛନ୍ତି, ବର୍ଡସ୍ ବା ପକ୍ଷୀ ଅଛନ୍ତି, ସେମାନେ ଯେତେବେଳେ ଗୀତ ଗାଆନ୍ତି, he made their glowing colors. He means ଏଠି ଭଗବାନଙ୍କୁ କୁହାଯାଉଛି। ତ ଭଗବାନ ତାଙ୍କର ଗ୍ଲୋଇଂ କଲର୍ସ ଗୁଡ଼ାକୁ ବନେଇଛନ୍ତି। ଗ୍ଲୋଇଂ ମିନ୍ସ ପ୍ରକାଶଯୁକ୍ତ। ତ ତାଙ୍କର ଯେଉଁ ପ୍ରକାଶଯୁକ୍ତ ବା ବହୁତ ସୁନ୍ଦର ସୁନ୍ଦର କଲର୍ସ ଗୁଡ଼ାକୁ ବନେଇଛନ୍ତି। He made their tiny wings, ସେ ତାଙ୍କର ଛୋଟ ଛୋଟ ଡେଣା ଗୁଡ଼ାକୁ, ୱିଙ୍ଗସ୍ ହେଲା ଡେଣା, ୱିଙ୍ଗସ୍ ଗୁଡ଼ାକୁ ବନେଇଛନ୍ତି, ଟାଇନି ହେଲା ଛୋଟ। ତ ଏଇ ସବୁ ଜିନିଷ କିଏ ବନେଇଛନ୍ତି? ଭଗବାନ ବନେଇଛନ୍ତି। The purple headed mountain, the river running by, the sunset and the morning that brighten up the sky. The purple headed mountain ମାନେ ଏଇଠି ମାଉଣ୍ଟେନ୍ର ଉପର ଭାଗକୁ ବା ମୁଣ୍ଡକୁ କୁହାଯାଇଛି, ବଟ୍ ପର୍ପଲ୍ ହେଡେଡ୍ କହିବାର କାରଣ ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ ତାର ଯେଉଁ ତିର୍ଯ୍ୟକ କିରଣ ମାଉଣ୍ଟେନ୍ ମାନଙ୍କ ଉପରେ ପଡ଼େ, ତ ସେ ପର୍ପଲ୍ କଲର୍ର ଦେଖାଯାଏ। ସନ୍ଧ୍ୟା ଯେତେବେଳେ ହେଇଯାଏ, ସେଥିରେ ଯେଉଁ ସୂର୍ଯ୍ୟ କିରଣ ପଡ଼େ ଯେଉଁ ଅରେଞ୍ଜ କଲର୍ର, ତା ଯୋଗୁଁ ଆମର ମାଉଣ୍ଟେନ୍ ପର୍ପଲ୍ କଲର୍ ଦେଖାଯାଏ। ସେଥିପାଇଁ ତାଙ୍କୁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କୁହାହେଇଛି। ଦ ରିଭର ରନିଂ ବାଏ, ଯେଉଁ ନଦୀ ହ୍ରଦ ବହି ଚାଲୁଛି। The sunset and the morning, ଯେଉଁ ସୂର୍ଯ୍ୟ ଅସ୍ତ ଆଉ ସକାଳ ହେଉଛି। That brighten up the sky, ଯେଉଁ ଆମର ସ୍କାଏକୁ ବ୍ରାଇଟେନ୍ ଅପ୍ କରୁଛି, ମାନେ ବହୁତ ଆଲୋକପୂର୍ଣ୍ଣ କରିଦେଉଛି। ବ୍ରାଇଟେନ୍ ମିନ୍ସ ଆଲୋକପୂର୍ଣ୍ଣ କରିଦେଉଛି। ସେ ସବୁ କିଛି ଆମର ଭଗବାନ ବନେଇଛନ୍ତି। The cold wind in the winter, the pleasant summer sun, the ripe fruit in the garden, he made them every one. ଯେଉଁ ଥଣ୍ଡା ଥଣ୍ଡା ପବନ ବନେଇଛନ୍ତି ୱିଣ୍ଟରରେ ବା ଶୀତ ଋତୁରେ, ଯେଉଁ ସୂର୍ଯ୍ୟ ବେଳେ ଆମକୁ ପ୍ଲିଜାଣ୍ଟ ଦିଏ ବା ସମର ସିଜନ୍ ବା ଗ୍ରୀଷ୍ମ ଋତୁରେ ଆମକୁ ଯେଉଁ ପ୍ଲିଜାଣ୍ଟ ଦିଏ, ଯେଉଁ ଥଣ୍ଡା ଥଣ୍ଡା ପବନ ଆମକୁ ଗ୍ରୀଷ୍ମ ଋତୁରେ ଖୁସି ଦିଏ, ପ୍ଲିଜାଣ୍ଟ ମିନ୍ସ ଖୁସି ଦିଏ। The ripe fruit in the garden, he made them every one. ଯେଉଁ ରାଇପ୍ ଫ୍ରୁଟ୍ ବା ପାଚିଲା ଫ୍ରୁଟ୍ସ ଗୁଡ଼ା ଅଛି, ଫଳମୂଳ ଅଛି ଆମ ଗାର୍ଡେନରେ, ସେ ସବୁ କିଛି କିଏ ବନେଇଛନ୍ତି? ହି ବା ଭଗବାନ ବନେଇଛନ୍ତି, ଭଗବାନ ବନେଇଛନ୍ତି। The tall tree in the green wood, the meadows where we play, the rushes by the water, we gather every day. The tall trees in the green wood means जो ବଡ଼ ବଡ଼ ଗଛ ଅଛି ଛୋଟ ଛୋଟ ଗ୍ରୀନ୍ ବାଲା ଜଙ୍ଗଲରେ ବା ଛୋଟ ଛୋଟ ଯେଉଁ ଘାସ ବୁଦା ଟାଇପ୍ର ଥାଏ, ଛୋଟ ଛୋଟ ଯେଉଁ ଛୋଟ ଛୋଟ ଜଙ୍ଗଲ ଉଠିଥାଏ ଗ୍ରୀନ୍ ଗ୍ରୀନ୍, ଯେଉଁଥିରେ ମାନେ ବ୍ରାଉନ୍ କଲର୍ ଯେଉଁ କାଣ୍ଡ ନଥାଏ ତାଙ୍କର, ଗ୍ରୀନ୍ କଲର୍ ଥାଏ, ସେ ଛୋଟ ଛୋଟ ଗ୍ରୀନ୍ ଉଡ୍ ମଝିରେ, ଉଡ୍ ମିନ୍ସ ଜଙ୍ଗଲ, ଉଡ୍ ମଝିରେ ଯେଉଁ ଲମ୍ବା ଲମ୍ବା ଗଛ ଗୁଡ଼ା ଅଛି ସେଗୁଡ଼ା। And meadows where we play, the meadows means ଏଇଠି ପ୍ଲେ ଗ୍ରାଉଣ୍ଡକୁ କୁହାହେଇଛି, ଯେଉଁ ପଡ଼ିଆରେ ଆମେ ଖେଳୁ। The rushes by the water, ଏଇଠି ରସେସ୍ ମିନ୍ସ ହେଉଛି ୱାଟର ବା ପାଣି ଜନିତ ଗଛ ଗୁଡ଼ା, ଯେଉଁ ଗଛ ଗୁଡ଼ା ପାଣିରେ ଉଠିଥାଏ ବା ଦଳ ପଙ୍କ ସବୁ, ତାକୁ କୁହାହେଉଛି the rushes by the water.
ୱାଟର ଯୋଗୁଁ ଯେଉଁ ଦଳପଙ୍କ ଉଠିଥାଏ। We gather every day, ଯେଉଁ ରସେସ୍ ଗୁଡ଼ା ବା ଯେଉଁ ପାଣି ଜନିତ ଗଛ ଗୁଡ଼ା ଆମେ ଯେଉଁ ଉଠିଥାଏ, ସେଗୁଡ଼ାକୁ ଆମେ ଏଭ୍ରି ଡେ ବା ଡେଲି ଆମେ ତାକୁ ଗ୍ୟାଦର କରୁ, ଏକାଠି କରିକି ଘରକୁ ନେଇକି ଆସୁ। କିଛି କାମ ଥିବ, ସେଥିପାଇଁ ସେମାନେ ଗ୍ୟାଦର କରୁଥିବେ। ଆଉ ଆଗକୁ ବଢ଼ିବା, କ'ଣ ପାଇଁ ସେମାନେ ଗ୍ୟାଦର କରୁଛନ୍ତି। He gave us eye to see them and lips that we might tell how great is God Almighty who has made all things well. ତ ସେ ଆମକୁ କ'ଣ ଦେଇଛି? ଆଖି ଦେଇଛି। କ'ଣ ପାଇଁ? ଦେଖିବା ପାଇଁ। ଆଖି କ'ଣ ପାଇଁ ଥାଏ? ଅବଭିୟସଲି ଦେଖିବା ପାଇଁ ଥାଏ। ସେ ଆମକୁ ଆଖି ଦେଇଛି ଦେଖିବା ପାଇଁ ଆଉ ଲିପ୍ସ ଦେଇଛି କହିବା ପାଇଁ। ତ ଦେଖ କେତେ ଗ୍ରେଟ୍ ଅଛନ୍ତି, କେତେ ମହାନ ଅଛନ୍ତି ଆମର ଗଡ୍ ଅଲମାଇଟି ବା ସବୁ ବା ଆମର ପ୍ରଭୁ କେତେ ମହାନ ଅଛନ୍ତି, ଯିଏକି ଆମକୁ ଏଇ ସବୁ ଜିନିଷରୁ ବ୍ଲେସ୍ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଆଉ ଆମକୁ ଏମିତି ବନେଇଛନ୍ତି। ତ ମୋତେ ପର୍ସନାଲି ଏଇ ପୋଏଟ୍ଟା ଭଲ ଲାଗିଲା, ଯେଉଁଥିରେ କି ଆମ ପୁରା ହୋଲ୍ ଟୋଟାଲ୍ ଗଡ଼୍ଙ୍କ ବିଷୟରେ କୁହାଯାଇଛି। ତ ଆମେ ସାରାଂଶ ଜାଣିଯିବା। ତ ଯେତେ ବି ବ୍ରାଇଟ୍ ବା ଚମକଦାର ଆଉ ସୁନ୍ଦର ଜିନିଷ ଅଛି, ଯେତେ ବି କ୍ରିଏଚର୍ ଅଛି, ବଡ଼ ସାନ ହଉ, ଯେତେ ବି ଆଶ୍ଚର୍ଯ୍ୟଚକିତ ଜିନିଷ ଅଛି, ସବୁକିଛି ଭଗବାନଙ୍କର ବନା ଅଛି। ଯେତେ ବି ଛୋଟ ଫୁଲ, ଯେତେ ବି ପକ୍ଷୀ ଅଛନ୍ତି ଯେଉଁମାନେ ଗାଉଛନ୍ତି, ତାଙ୍କର ଗ୍ଲୋଇଂ କଲର୍ସ ବା ପ୍ରକାଶଯୁକ୍ତ କଲର୍, ତାଙ୍କର ଛୋଟ ଛୋଟ ଡେଣା, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ବା ଯେଉଁ ପର୍ପଲ୍ କଲର୍ ହେଡ଼୍ ଦେଖାଯାଉଥିବା ମାଉଣ୍ଟେନ୍ସ ବା ରିଭର୍ସ, ନଦୀ, ହ୍ରଦ ଆଉ ସୂର୍ଯ୍ୟାସ୍ତ, ସକାଳ ସୂର୍ଯ୍ୟୋଦୟ ସବୁ ଆଉ ବ୍ରାଇଟନ୍ ଅଫ୍ the sky, ଏସବୁ ଯେତେବେଳେ ସୂର୍ଯ୍ୟ ବାହାରେ ବା ମର୍ଣ୍ଣିଂ ହୁଏ, ସେତେବେଳେ ପୁରା ଆକାଶ ବ୍ରାଇଟ୍ ହେଇଯାଏ ବା ଆଲୋକପୂର୍ଣ୍ଣ ହେଇଯାଏ। ଯେଉଁ ଥଣ୍ଡା ଥଣ୍ଡା କୋଲ୍ଡ, ଥଣ୍ଡା ଥଣ୍ଡା ପବନ ଯାହା ବନେଇଛନ୍ତି, ସମର ସିଜନରେ ଆମକୁ ଯେଉଁ ଶାନ୍ତି ଦିଏ, ଯେଉଁ ପାଚିଲା ଫ୍ରୁଟ୍ସ ଗୁଡ଼ା ଆମ ଗାର୍ଡ଼େନ ରହିଛି, ସେ ସବୁକିଛି ଆମର ଭଗବାନ ବନେଇଛନ୍ତି। ତ ଆମେ ଅଲ୍ କିଛି ପଢ଼ିବା ପରେ ତାର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ତା ପୂର୍ବରୁ ଆମେ କ'ଣ କରିବା? ତା ପୂର୍ବରୁ ଯେଉଁ ହାର୍ଡ଼ ୱାର୍ଡ଼ସ୍ ଗୁଡ଼ା ଅଛି, ଆପଣ ଯେଉଁଗୁଡ଼ା ଜାଣିପାରୁନାହାନ୍ତି, ସେଇଗୁଡ଼ାକୁ ଲେଖିଦିଅନ୍ତୁ। ମୁଁ ତାର ଗୋଟିଏ PPT ବନେଇ ଦେଇଛି, ଆପଣ ଦେଖିନେବେ। କ୍ଲାସ୍ 10ଥର ଫର୍ଷ୍ଟ ଚାପ୍ଟର ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ମୁଁ ହାର୍ଡ଼ ୱାର୍ଡ଼ସ୍ ଲେଖିଦେଇଛି, ଆପଣମାନେ ଦେଖିଦିଅନ୍ତୁ। ମୋତେ ଯାହା ଲାଗିଲା କି ଆପଣମାନଙ୍କୁ ବୁଝି ହେଉନଥିବେ, ସେଗୁଡ଼ା ମୁଁ ଲେଖିଦେଇଛି। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, ତ ଆପଣ କମେଣ୍ଟ କରିକି ମୋତେ ବତେଇଦେବେ, ଯାହା ଯୋଗୁଁ ମୁଁ ଆପଣଙ୍କ ପାଇଁ ଆହୁରି ଟିକେ ଇଜି କରିଦେବି। ଲେଖିନିଅନ୍ତୁ ଏଇଗୁଡ଼ା। ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ଏଇନା ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣମାନଙ୍କୁ ସବା ପ୍ରଥମେ ମିଳିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଛୁଆମାନେ ମଧ୍ୟ ଆମର ଚ୍ୟାନେଲରେ ଆସିପାରିବେ ଆଣ୍ଡ ତାଙ୍କୁ ମଧ୍ୟ ପାଠ ଭଲରେ ଜଣାପଡ଼ିବ। ଆଜିକାଲି ତ ଓଡ଼ିଆ ମିଡ଼ିୟମ୍ ଛୁଆମାନଙ୍କୁ ଭଲରେ ଟ୍ୟୁସନ୍ ମିଳିପାରୁନାହିଁ, ତ ମୁଁ ଚାହେଁ ଆମ ଏଇ କ୍ଲାସ୍ ଥ୍ରୋରୁ ସେମାନେ ମଧ୍ୟ ପାଠ ପଢ଼ନ୍ତୁ। ତ ପ୍ଲିଜ୍ ସେୟାର କରନ୍ତୁ। Thank you. ଦେଖିବା ଏବେ ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଯେଉଁଗୁଡ଼ା ଦିଆହେଇଛି। ଆଜି ଆମେ ଖାଲି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରିବା। ଆମେ ନେକ୍ସଟ କ୍ଲାସ୍ରେ ବାକି ଯାହା ଆକ୍ଟିଭିଟିଜ୍ ରହିଯାଇଛି, ସେଗୁଡ଼ା ଡିସ୍କସନ୍ କରିଦେବା ଆଣ୍ଡ ଆଉ କିଛି କ୍ୱେଶ୍ଚନ୍ ଦେଖିବା। ଯଦି ଆମେ କିଛି ଏକ୍ସଟ୍ରା ପ୍ରାକ୍ଟିସ୍ କରିପାରୁଛୁ, ତାହେଲେ ଆପଣମାନେ ସଜେଷ୍ଟ କରନ୍ତୁ ଆପଣଙ୍କୁ ଆଉ କ'ଣ ଦରକାର। ଦେନ୍ ମୁଁ ସେଇ ଭିଡ଼ିଓରେ ଜରୁର ସେଗୁଡ଼ା ନେଇକି ଆସିଥିବି। ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କୁହାହେଇଛି। What does the poet thinks of all things? Poet ସବୁ ଜିନିଷ ଗୁଡ଼ା ବିଷୟରେ କ'ଣ ଭାବନ୍ତି? The poet thinks of all things are bright, beautiful, wise and wonderful. ସବୁ ଜିନିଷ ବହୁତ ଚମକଦାର ଅଛି, ବହୁତ ସୁନ୍ଦର ଅଛି, ବହୁତ ବୁଦ୍ଧିମାନ ଅଛନ୍ତି ଆଣ୍ଡ ଆଶ୍ଚର୍ଯ୍ୟଜନିତ ଅଛି। Who has made all these things? କିଏ ଏଇ ସବୁ ଜିନିଷ ଗୁଡ଼ାକୁ ବନେଇଛି? The Almighty God has made all these things. ଆମ ଭଗବାନ ବନେଇଛନ୍ତି। What are the little thing mentioned in this poem? କେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଏଇ ପୋଏମ୍ରେ ମେନସନ୍ କରାହେଇଛି? Little flower and little birds. Little flower, ଛୋଟ ଛୋଟ ଫୁଲ ଆଉ ଲିଟିଲ୍ ଛୋଟ ପକ୍ଷୀ ଗୁଡ଼ାକୁ। Number 4, how does the poet describe the beauty of flowers? Poet flower ମାନଙ୍କୁ ବ୍ୟୁଟିକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describe the beauty of flower through glowing colors. Poet ତାକୁ ସୁନ୍ଦର ସୁନ୍ଦର ପ୍ରକାଶଯୁକ୍ତ କଲର୍ ସହ ଡେସ୍କ୍ରାଇବ୍ କରିଛନ୍ତି। ନମ୍ବର 5 ଆମର ଦେଖିବା ଚାଲନ୍ତୁ। How does the poet describe the little birds? Little bird ବା ଛୋଟ ପକ୍ଷୀମାନଙ୍କୁ ପଏଟ୍ ଆମର କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describe the little bird with their tiny wings. ତ ପଏଟ୍ ଆମର ତାଙ୍କର ଛୋଟ ଛୋଟ ୱିଙ୍ଗସ୍ ବା ଡେଣା ଦ୍ୱାରା ତାକୁ ଡେସ୍କ୍ରାଇବ୍ କରିଛନ୍ତି। How is the mountain described in the poem? The mountain described in the poem as purple headed. Purple headed କହିକି mountain କୁ describe କରାହେଇଛି। Why does it appear so? ଏହା ଏମିତି କ'ଣ ପାଇଁ ଦେଖାଯାଏ? Due to the reflection of setting sun rays. ଅସ୍ତ ହେଉଥିବା ସୂର୍ଯ୍ୟ ଯୋଗୁଁ ଏହା ସେମିତି ଦେଖାଯାଏ। ନମ୍ବର ଆମ କ୍ୱେଶ୍ଚନ୍ କ'ଣ କହିଲା? What brighten up the sky? କେଉଁ ଜିନିଷ ଆମ ଆକାଶକୁ ବ୍ରାଇଟେନ୍ ଅପ୍ କରେ ବା ଆଲୋକପୂର୍ଣ୍ଣ କରେ? Rays of the morning sun and setting sun brighten up the sky. ସୂର୍ଯ୍ୟର ଯେତେବେଳେ ସୂର୍ଯ୍ୟ ବାହାରେ ସେତେବେଳର ତାର ସୂର୍ଯ୍ୟ କିରଣ ଆଉ ଯେତେବେଳେ ଅସ୍ତ ହୁଏ ତାର ବା କିରଣ ଆକାଶକୁ ବ୍ରାଇଟେନ୍ କରିଥାଏ। Question number 9, how does the sky look during the sunset? ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ସରି ସୂର୍ଯ୍ୟ ଅସ୍ତ ହୁଏ, ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଏ, ସେତେବେଳେ ଆମ ଆକାଶ କେମିତି କଲର୍ ଦେଖାଯାଏ? Bluish red colour. Which are the two season mentioned in the poem? କୋଉ ଦୁଇଟା ଋତୁକୁ ଏଇ ପୋଏମ୍ରେ ମେନସନ୍ କରାହେଇଛି ବା ତା ନାଁ ଦିଆହେଇଛି? The winter season and the summer season. ଗୋଟେ ହେଉଛି ଶୀତ ଋତୁ ଆଉ ଗୋଟେ ହେଉଛି ଗ୍ରୀଷ୍ମ ଋତୁ। Why does the poet considered the summer sun pleasant? ଏଇଠି ଆମ ପଏଟ୍ ସମର ସନ୍ ପ୍ଲିଜାଣ୍ଟ କ'ଣ ପାଇଁ କହିଛନ୍ତି, କେମିତି କହିଛନ୍ତି? For its mild temperature, the poet considered the summer sun pleasant. ଏହାର ଯେଉଁ ଗରମ ଥାଏ ତା ପାଇଁ ଆମ ପଏଟ୍ ଏଇଠି ସନ୍ ପ୍ଲିଜାଣ୍ଟ କହିଛନ୍ତି, ସମର ସନ୍ ପ୍ଲିଜାଣ୍ଟ କହିଛନ୍ତି। What do we enjoy in the green wood? ଆମେ ଗ୍ରୀନ୍ ଉଡ୍ରେ ବା ଘାସ ବୁଦା ବା ଛୋଟ ଛୋଟ ଗ୍ରୀନ୍ ଗ୍ରୀନ୍ ଘାସରେ ଆମେ କ'ଣ ଏନ୍ଜୟ କରୁ? ଅବଭିୟସଲି ସେ କହିଥିଲେ ଟଲ୍ ଟ୍ରିଜ୍ ଏନ୍ଜୟ କରୁ। ତ we enjoyed tall trees in the green wood. How are the meadows useful for us? Meadows ବା ଆମର ପଡ଼ିଆ, ପ୍ଲେଗ୍ରାଉଣ୍ଡ କ'ଣ ପାଇଁ ଆମ ପାଇଁ ଜରୁରତ ଅଛି ବା ଉପଯୁକ୍ତପୂର୍ଣ୍ଣ ଅଛି? ଫର୍ ପ୍ଲେଇଂ, ଆମେ ସେଠି ଯାଇକି ଖେଳୁ। For playing, the meadows are useful for us. Where do the rushes grow? Rushes କେଉଁଠି ଗ୍ରୋ ହୁଏ? ଆମେ ଅବଭିୟସଲି ଜାଣିପାରିଲେ ରସେସ୍ ମାନେ ହେଉଛି ପାଣି ଜାତୀୟ ଗଛ ଗୁଡ଼ା ଯେଉଁଠି ପାଣିରେ ଥାଏ। ଦ ରସେସ୍ କେଉଁଠି ଗ୍ରୋ ହୋଇଥାଏ? Water side. The rushes grow by the water side. Why do people gather rushes? People are use rushes for making mat and basket, so they gather rushes. ସେମାନେ ମ୍ୟାଟ୍ ବା ସପ ଆଉ ବାସ୍କେଟ୍ ତିଆରି କରିବା ପାଇଁ ରସେସ୍କୁ ଗ୍ୟାଦର କରିଥାନ୍ତି, ଏକାଠି କରିଥାନ୍ତି। Why has God given us eye? ଆମକୁ ଗଡ୍ ଆଖି କ'ଣ ପାଇଁ ଦେଇଛନ୍ତି? God has given us eye to see his bright, beautiful and wonderful creation. ତାଙ୍କର ସୁନ୍ଦର, ଚମକଦାର ଆଉ ଆଶ୍ଚର୍ଯ୍ୟଚକିତ କ୍ରିଏସନ୍କୁ ଦେଖିବା ପାଇଁ ଗଡ୍ ଆମକୁ ଆଇସ୍ ଦେଇଛନ୍ତି। What should our lips tell? ଆମ ଲିପ୍ସ କ'ଣ କୁହେ? Our lips, ଆମ ଲିପ୍ସକୁ କ'ଣ କହିବା କଥା? Our lips should tell about the God and his amazing, amazing creation. ତ ଲିପ୍ସ, ଆମ ଲିପ୍ସକୁ କ'ଣ କହିବା କଥା? ଗଡ଼ଙ୍କର କଥା ଆଉ ଗଡ଼ଙ୍କର ସୁନ୍ଦର କ୍ରିଏସନ୍ର କଥା କହିବା କଥା। How does the poet describe God? Poet ଆଉ ଗଡ଼କୁ କେମିତି ଡିସ୍କ୍ରାଇବ୍ କରିଛନ୍ତି? God has made everything bright, beautiful, wise, wonderful, something great and small for us. The creation of Almighty God are well made. In this way, the poet described God. ଏହିପରି ଭାବରେ ଆମକୁ ବର୍ଣ୍ଣନା କରାହେଇଛି ଗଡ଼ଙ୍କର କଥା। ତ ଆମର କ୍ୱେଶ୍ଚନ୍ ଆନ୍ସର୍ ଏଇଠି ସରିଗଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତା ପୂର୍ବରୁ ମୁଁ କହିଦେବି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।